ଗରିବ ମଣିଷ ଭୋକରେ ମରିଗଲେ କାହା ଆଖିରୁ ଲୁହ ଟିକେ ଝରେନି। ରେଷ୍ଟୁରାଣ୍ଟରେ ବସି ସୁନ୍ଦର ଚିକଣ ଖାଇବା ସହ ସେଲ୍ଫି ନେବେ, କିନ୍ତୁ କେଉଁ ଗରିବର ପେଟକୁ ଦାନା ଟିକେ ଦେବେନି। ଆଉ କିଏ ସଂଘର୍ଷ କରି ବଞ୍ଚୁଥିବା ମଣିଷର ଦେଖନ୍ତୁ, ଠେଲା ଗାଡ଼ିରୁ କିଭଳି ଏ ଧନୀ ଆଉ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ଜଣକ ନିଜ ଲେବଲ ଶୋ କରୁଛନ୍ତି ଆଉ ସବୁ ଫଳକୁ କିଭଳି ଫୋପାଡ଼ି ଦେଉଛନ୍ତି। ଦେଖନ୍ତୁ ଭିଡ଼ିଓ। କେତେ ହୃଦୟହୀନ ମହିଳା ଜଣକ। ଲୋକଟି ନୀରବ ହୋଇ ଡରିଯାଇ ଛିଡ଼ା ହୋଇ ରହିଛି। ଦି ପଇସା ବେପାର ହେଲେ ଘରେ ଜଗିଥିବେ ପିଲା କୁଟୁମ୍ବ, ଆଉ ଏପଟେ ଏବେ ଏସବୁ ଫଳ ପରିବା ଏଭଳି ମହିଳା ଜଣକ ଫୋପାଡ଼ି ଦେଉଛନ୍ତି। ଏ ମହିଳାଙ୍କୁ ଆମର ଗୋଟିଏ କଥା, ନିଜର ଦମ୍ ଶୋ କରିବାର ଅଛି ତ ନିଜଠୁ ବଡ଼ ଲୋକଙ୍କ ସହ ଏଭଳି କରନ୍ତୁ। ଏ ଗରିବ ପେଟକୁ ନାତ ମାରି କ'ଣ ବା ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଏ ମ୍ୟାଡ଼ାମ୍? ଏବେ ଆପଣ ଭାବୁଥିବେ ଏ ଘଟଣାକୁ ଦେଖି ଯେ ନିଶ୍ଚିତ କିଛି ନା କିଛି ତ ଘଟିଥିବ ଯେ ମ୍ୟାଡ଼ାମ୍ ଜଣକ ଏଭଳି ସାହସ କରିଛନ୍ତି। ହେଲେ ଆମେ କହି ରଖୁଛୁ, ଘଟଣା ଯାହା ବି ହେଉ, ଘଟଣାର ସମାଧାନ କ'ଣ ଏହି ଗରିବର ଫଳ ଫୋପାଡ଼ିବାରେ ଥିଲା? ଏହି ଘଟଣାଟି ହେଉଛି ଭୋପାଳର। ଖବର ଅନୁସାରେ ଗରିବ ବେପାରୀଟି ଠେଲାରେ ଅମୃତଭଣ୍ଡା ଧରି ବୁଲି ବୁଲି ବିକୁଥିଲେ। ଏ ମହିଳା ଜଣକ ପ୍ରଥମେ କାରରେ ଠେଲା ପାଖକୁ ଆସିଲେ ଆଉ କାରରୁ ଓହ୍ଲାଇ ଫଳ କିଣିଲେ, କିନ୍ତୁ ମୂଲ୍ୟ ନିଜ ହିସାବରେ ଦେବାକୁ ଚେଷ୍ଟା କଲେ। ମାନେ ମୂଲ୍ୟ ଯେତିକି ଦାମ ରହିଥିଲା ତାହାଠୁ କମେଇ ଦେବାକୁ ଚେଷ୍ଟା କଲେ ଆଉ ଗରିବ ବେପାରୀଟି ମନା କରିଦେଲା। ଆଉ ତାପରେ କାରଟିକୁ ଆଗକୁ ନେଇଗଲେ ଏବଂ ପୁଣି ପଛୁଆ ଆଣି ଠେଲାରେ ଲଗାଇଲେ ଆଉ କାର୍ ତାଙ୍କର ଦାଗ ହୋଇଗଲା ବୋଲି କହି ଏଇ ସବୁ ଫଳକୁ ଫୋପାଡ଼ି ଦେଲେ। ବଡ଼ ଲୋକ, ଥାନା କେସ୍, ଏସବୁ କହି କହି ସବୁ ଫଳ ଫୋପାଡ଼ି ଦେଲେ ମହିଳା ଜଣକ। ଗରିବ ବେପାରୀଟି ସେମିତି ଆଖି ଛଳଛଳ କରି ଠିଆ ହୋଇ ରହିଥାଏ ଆଉ ତା ଆଖି ଆଗରେ ତାର ସବୁ ଫଳକୁ ଫୋପାଡ଼ି ଦେଉଥିଲେ ମହିଳା ଜଣକ। ଏବେ ଆପଣ ନିଜେ କୁହନ୍ତୁ, ଏ ମହିଳା ଜଣଙ୍କୁ ଏବେ କ'ଣ କୁହାଯିବ? ମହିଳାଙ୍କ ଏହି ବ୍ୟବହାର କେତେ ଦୂର ଠିକ୍? ଏହି ଘଟଣା ପରେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.